ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯେଉଁମାନଙ୍କର କାର୍ଯ୍ୟ ଆରମ୍ଭ କଲାବେଳକୁ ହଠାତ୍ ଅନ୍ତିମ ସୋପାନରେ ପହଞ୍ଚି ଯାଇଥାନ୍ତି, ସେମାନଙ୍କର ମାନସିକ ଅବସ୍ଥା ଯେ କିଭଳି ହେଉଥିବ ସେତେବେଳେ, ତାକୁ କେବଳ ଅନୁଭବୀ ଲୋକ ହିଁ ଜାଣିଥିବ। ତେବେ ଯଦିଓ ଏଇ ଜିନିଷଟି ମଣିଷ ଜୀବନର ସର୍ବସ୍ୱ ନୁହେଁ, ମାତ୍ର ଏହାକୁ ଅବହେଳା ମଧ୍ୟ କରିହେବ ନାହିଁ, କାରଣ ଆମମାନଙ୍କର ସଂସାରର ଗତିରୀତି ଏଇ ଉପରେ ହିଁ ବିଶେଷ ଭାବରେ ପର୍ଯ୍ୟବସିତ। ତେବେ ଏ ଗୁରୁତର ସମସ୍ୟାଟିକୁ ସୁଧାର କରିବା ଦିଗରେ ଆମ ଚ୍ୟାନେଲ ତରଫରୁ ବାରମ୍ବାର ପ୍ରୟାସ ବି ଜାରି କରାହେଉଛି। ବିଭିନ୍ନ ବୃକ୍ଷଜ ଔଷଧ, ପ୍ରାଣୀଜ ଔଷଧ ଏବଂ ତନ୍ତ୍ର ପରାମର୍ଶ ଏ ଦିଗରେ ଭିଡ଼ିଓ ସବୁ ପ୍ରସ୍ତୁତ କରାଯାଇକରି ଆପଣମାନଙ୍କ ସେବାରେ ଯୋଗାଇ ଦିଆଯାଉଅଛି। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏହି ସମସ୍ୟାର ଅନ୍ତ ଘଟାଇବା ପାଇଁ ଏକ ପ୍ରାଣୀଜ ଔଷଧ ସମ୍ପର୍କରେ ବର୍ଣ୍ଣନା କରିବି। ଯେତେବେଳେ ଏହି ଆୟୁର୍ବେଦିକ ବୃକ୍ଷଜ ଔଷଧ କାମ କରେନି, ସେତେବେଳେ ପ୍ରାଣୀଜ ଔଷଧ ଚମତ୍କାର କାମ କରିଥାଏ। ତେବେ ଆପଣ ଏହାକୁ କିଭଳି ବ୍ୟବହାର କରି ଆପଣମାନଙ୍କର ଏ ସମସ୍ୟାକୁ ସମ୍ପୂର୍ଣ୍ଣ ଠିକ୍ କରିପାରିବେ, ସେଥିପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଏବଂ ଏହି ପ୍ରାଣୀଜ ଔଷଧର ପରେ ପରେ ମୁଁ କିଛି ପରାମର୍ଶ ମଧ୍ୟ ଦେଇଛି, ଯାହାକୁ କି ଆପଣମାନେ ନିଶ୍ଚିତ ଭାବରେ ଶୁଣିବେ, କାରଣ କେବଳ ଔଷଧ ମାଧ୍ୟମରେ ହିଁ କୌଣସି ରୋଗ ଭଲ ହୋଇନଥାଏ। ସେଥିପାଇଁ ପଥ୍ୟାପଥ୍ୟ ନିଶ୍ଚିତ ଆବଶ୍ୟକ ହୋଇଥାଏ। ତେଣୁକରି ଏ ପରିସ୍ଥିତିରୁ ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର ପାଇବା ପାଇଁ ହେଲେ ଆପଣ ଔଷଧ ସହ କିଛି ପରାମର୍ଶ ମଧ୍ୟ ଗ୍ରହଣ କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ନୂଆ କରି ଆମର ଚ୍ୟାନେଲକୁ ଆଜି ଆସି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ତୁରନ୍ତ ସବସ୍କ୍ରାଇବ୍ କରାଇ ନିଅନ୍ତୁ, କାରଣ ଆମେ ଆପଣଙ୍କ ପାଇଁ ଏଇଭଳି ବିଭିନ୍ନ ଉପାଦେୟ ତଥ୍ୟମାନ ବାରମ୍ବାର ପରିବେଷଣ କରି ଆସୁଅଛୁ। ଏବଂ ଘଣ୍ଟିଟିକୁ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ଏ ସମସ୍ୟାକୁ ଉଦ୍ଧାର କରିବା ପାଇଁ ଆପଣଙ୍କୁ ଚାରୋଟି ପକ୍ଷୀର ଆବଶ୍ୟକ ଅଛି। ସେ ପକ୍ଷୀ ଗୁଡ଼ିକର ନାଁ ମୁଁ ଆପଣଙ୍କୁ କ୍ରମାନ୍ୱୟରେ କହୁଛି, ଶୁଣନ୍ତୁ। ପ୍ରଥମ ପକ୍ଷୀ ହେଉଛି ବତକ, ଦ୍ୱିତୀୟ ହେଉଛି ଲାବ ପକ୍ଷୀ, ତୃତୀୟ ତିତିରି ପକ୍ଷୀ ଏବଂ ଚତୁର୍ଥ ଘରଚଟିଆ ପକ୍ଷୀ। ଆପଣ ଏ ଚାରୋଟି ଯାକ ପକ୍ଷୀକୁ ପ୍ରାୟ ଜାଣିଥିବେ। ଆପଣ ଏଇ ଚାରୋଟି ପକ୍ଷୀକୁ ସଂଗ୍ରହ କରି ସେମାନଙ୍କର ମାଂସକୁ ଆପଣଙ୍କୁ ବାହାର କରିବାକୁ ପଡ଼ିବ। ସେ ମାଂସକୁ ଆପଣ ଘିଅରେ ଭାଜି ଅଳ୍ପ ମାତ୍ରାରେ ବ୍ୟବହାର କରିବେ, 5 ଗ୍ରାମ, 10 ଗ୍ରାମ ଭଳି। ସପ୍ତାହକୁ ଆପଣ ଦୁଇଥର ଖାଦ୍ୟ ସାଙ୍ଗରେ ବ୍ୟବହାର କରନ୍ତୁ। ତେବେ ଖାଇବାର ଗୋଟେ ଘଣ୍ଟା ପରେ ଖାଇପାରିଲେ ଆହୁରି ଭଲ। ସପ୍ତାହକୁ ମାତ୍ର ଦୁଇଥର ଏହାକୁ ବ୍ୟବହାର କରିବେ। ତେବେ ମଧ୍ୟାହ୍ନ ସମୟରେ ଏହାକୁ ବ୍ୟବହାର କରିବେ ନାହିଁ, ରାତ୍ର ସମୟରେ ବ୍ୟବହାର କରିବେ, କାରଣ ମଧ୍ୟାହ୍ନ ସମୟରେ ଏହାକୁ ବ୍ୟବହାର କଲେ ହୁଏତ ପେଟ ଗରମ କରିଦେଇପାରେ। ଯେଉଁମାନଙ୍କର ପିତ୍ତ ଦୋଷରୁ ପେଟ ଗରମ ରହେ କି ପୁରାତନ ଗ୍ୟାଷ୍ଟ୍ରିକ୍ ରୋଗୀ, ସେମାନେ ଏହାକୁ ଖାଇପାରିବେ ନାହିଁ। ତେବେ ଆପଣ ଏହାକୁ ସପ୍ତାହକୁ ଦୁଇଥର କିଛି ମାସ ପାଇଁ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କର ଏ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯିବ। ଯଦିଚ ଆପଣ ବିଭିନ୍ନ ପ୍ରକାର ଆୟୁର୍ବେଦିକ ଔଷଧ ଖାଇସାରିଲେଣି, ଆପଣ ଫଳପ୍ରଦ ହେଉନାହାନ୍ତି, ତେବେ ଆପଣ ଏଇ ପ୍ରାଣୀଜ ଔଷଧରୁ ନିଶ୍ଚିତ ଉପକାର ପାଇପାରିବେ। ତେବେ ଆପଣ ୟାକୁ ଖାଇବା ସହିତ ଯେଉଁ କିଛିଟା ନିୟମ ଅଛି, ତା ଉପରେ ମଧ୍ୟ ଦୃଷ୍ଟି ପକାଇବେ ଭଲ, କାରଣ କେବଳ ଯେଉଁଟା ମୁଁ ପୂର୍ବରୁ କହିଛି, କେବଳ ଔଷଧ କୌଣସି ରୋଗକୁ ଭଲ କରିପାରେ ନାହିଁ। ତା ପାଇଁ ଆପଣଙ୍କର ପଥ୍ୟାପଥ୍ୟର ନିୟମ ନିଶ୍ଚିତ ଭାବରେ ଦରକାର। ଆପଣ କ'ଣ କରିବେ ଏଥିପାଇଁ? ସୁପାଚ୍ୟ ଆଉ ପୁଷ୍ଟିକର ଖାଦ୍ୟ ଖାଇବେ। ଗରିଷ୍ଠ ଭୋଜନ, ତୈଳ ଜାତୀୟ ଖାଦ୍ୟ, ଭଜା ବା ଛଣା ହେବା ଖାଦ୍ୟ ଖାଇବେ ନାହିଁ। ଖଟା, ଆଚାର, ତେନ୍ତୁଳି, ଅଧିକ ଲଙ୍କା ମରିଚ ଓ ମସଲାଯୁକ୍ତ ଖାଦ୍ୟ ଖାଇବେ ନାହିଁ। ଦ୍ୱିତୀୟ ନିୟମ ରହୁଛି, ଆପଣ ଏ ପ୍ରକାର ଚିନ୍ତାଧାରା ମନରୁ ସବୁବେଳେ ତ୍ୟାଗ କରିବେ। ଏ ପ୍ରକାର ଚିତ୍ର ବା ଦୃଶ୍ୟ କଦାପି ଦେଖିବେ ନାହିଁ। ସମସ୍ତ ପ୍ରକାର ତାମସିକ ଦ୍ରବ୍ୟ ସେବନରୁ ନିଜକୁ ମୁକ୍ତ ରଖିବା ପାଇଁ ଚେଷ୍ଟା କରିବେ ଏବଂ ଯେଉଁ କାରଣ ନିମନ୍ତେ ଏ ଧାତୁଗତ ସମସ୍ୟାଟି ସୃଷ୍ଟି ହେଉଛି, ସେଥିପ୍ରତି ଆପଣ ସବୁବେଳେ ସଜାଗ ରହିବେ। ଯଦି ପେଟ ଦୋଷରୁ ହେଉଥାଏ, ପେଟକୁ ଆପଣ ସବୁବେଳେ ଥଣ୍ଡା ରଖିବାକୁ ଚେଷ୍ଟା କରିବେ। ପେଟକୁ ଥଣ୍ଡା ରଖିବା ପାଇଁ ହେଲେ ଆପଣ ସକାଳୁ ତାଳ ମିଶ୍ରି ଏବଂ କବାକ ଚିନିକୁ ପାନୀୟ ରୂପେ ବ୍ୟବହାର କରିପାରନ୍ତି। ସେଥିପାଇଁ ଆପଣ କ'ଣ କରିବେ? ପୂର୍ବ ରାତିରେ ପାଣି ଅଳ୍ପ କିଛି ଉଷୁମ କରି ସେଥିରେ ତାଳ ମିଶ୍ରିରୁ 50 ଗ୍ରାମ ଏବଂ ଗୋଲମରିଚରୁ ଆପଣ ତିନୋଟି, କବାକ ଚିନିରୁ 5ରୁ 7ଟି, ଏ ସମସ୍ତ ଦ୍ରବ୍ୟକୁ ଛେଚି ସେଇ ନଖ ଉଷୁମ ପାଣିରେ ପକାଇକରି ତାକୁ ଘୋଡ଼େଇ ଦେଇଥିବେ। ସକାଳୁ ତାକୁ ଛାଣିକରି ପିଇ ଦେଇକି ତାର ଘଣ୍ଟାଏ ପରେ ଯେକୌଣସି ଖାଦ୍ୟ ଖାଇବେ। ଦେଖିବେ, ଦିନମାନ ଆପଣଙ୍କର ଆଉ ପେଟ ଗରମ ହେବନି। ଯେଉଁମାନଙ୍କର ପୁରାତନ ଗ୍ୟାସ୍ ସମସ୍ୟା ଅଛି, ସେ ଏଇ ବାଟେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭଲ ହେବେ। ଆକୁ ଆପଣମାନେ କଲେ ହିଁ ଜାଣିବେ। ଚତୁର୍ଥ, ଆହାର ବିହାର ଏବଂ ମିଳନ ଏସବୁରେ ସଂଯମ ଆଚରଣ କରନ୍ତୁ। ଯେଉଁମାନେ ବ୍ରହ୍ମଚର୍ଯ୍ୟ ପାଳନ କରିଥାନ୍ତି, ସେମାନଙ୍କର ଏ ସମସ୍ୟା ଅଚିରେ ସମାପ୍ତ ହୋଇଥାଏ। ଯଦି ବ୍ରହ୍ମଚର୍ଯ୍ୟର ସମ୍ପୂର୍ଣ୍ଣ ନିୟମ ଆପଣଙ୍କୁ ଜଣା ନାହିଁ, ତ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ବ୍ରହ୍ମଚର୍ଯ୍ୟ କହିଲେ ଆମେ କ'ଣ ବୁଝିବା, ବ୍ରହ୍ମଚର୍ଯ୍ୟର ସମସ୍ତ ଦିଗ ଏବଂ ବ୍ରହ୍ମଚର୍ଯ୍ୟରେ ଆମକୁ କେଉଁଭଳି ଭାବରେ ଉପକାର ପ୍ରାପ୍ତି ହୁଏ, ଏ ଉପରେ ଗୋଟେ ଭିଡ଼ିଓ ମୁଁ ବନେଇକରି ଆପଣମାନଙ୍କର ଜାଣିବା ସକାଶେ ଅପଲୋଡ଼ କରିଦେବି। ତାପରେ ପ୍ରାତଃକାଳରେ ଏବଂ ସନ୍ଧ୍ୟା ସମୟରେ କିଛି ସମୟ ଖୋଲା ପବନରେ ବୁଲନ୍ତୁ। ପ୍ରତିଦିନ କିଛି ନା କିଛି ଶାରୀରିକ ପରିଶ୍ରମ କରନ୍ତୁ। ଏହାଦ୍ୱାରା ଆପଣମାନଙ୍କର ଏ ସମସ୍ୟାଟି ଶୀଘ୍ର ଭଲ ହୋଇଥାଏ। ଆଉ ଗୋଟେ କଥା, ସବୁଠାରୁ ସେଇଟା ମୋର ବଡ଼ କଥା ମଧ୍ୟ ଯେ ଆପଣ ଏ କ୍ଷେତ୍ରରେ ଯେତେବେଳେ କର୍ମକୁ ଯାଉଛନ୍ତି, ଜମା ମାନସିକ ସ୍ତରରେ ତରତର ହେବେ ନାହିଁ। ସମସ୍ତ ଆନନ୍ଦକୁ ମୁଁ ଏକା ପାଇଯିବି, ଏଭଳି ଭାବନାକୁ ମନେ ରଖିବେ ନାହିଁ। ସବୁବେଳେ ମନେ ରଖିବେ, ଆପଣଙ୍କ ସାଙ୍ଗରେ ଆଉ ଜଣେ କିଏ ଅଛନ୍ତି। ତେଣୁକରି ଆପଣଙ୍କର ମାନସିକ ସ୍ତରକୁ ଏ ଦିଗରେ ଯଥେଷ୍ଟ ସଂଯମ ରଖିପାରିଲେ ଆପଣ ଏଥିରେ ଶତକଡ଼ା 100 ସଫଳ ହେବେ। ଆପଣ କୌଣସି ଗୋଟିଏ ସ୍ଥାନକୁ ଯାଉଛନ୍ତି, ଧରାଯାଉ ମୁଁ ଆପଣଙ୍କୁ ଉଦାହରଣ ମାଧ୍ୟମରେ ବୁଝାଉଛି, କୌଣସି ଗୋଟିଏ ସ୍ଥାନକୁ ଆପଣଙ୍କର ଯିବାର ଅଛି। ଯଦି ଆପଣ ହସ ଖୁସି ଗପସପ ହେଇକି ସେ ସ୍ଥାନକୁ ଯାଆନ୍ତି, ତ ଆପଣ କେତେବେଳେ ବାଟ ସରିଯିବ ଜାଣିପାରିବେନି ଏବଂ ଅତ୍ୟନ୍ତ ଭଲ ଅବସ୍ଥାରେ ଯାଇ ସେ ଜାଗାରେ ପହଞ୍ଚିବେ। ମାତ୍ର ଯଦି ତରତର ହେଇ ଘରୁ ବାହାରିକିରି ମୋତେ କେମିତି ହେଲେ ଯାଇ ସେଠି ମୁଁ ପହଞ୍ଚିଯିବି, ଏମିତି ହେଲେ ଦୌଡ଼ିବାକୁ ଆରମ୍ଭ କରିବେ। ଦୌଡ଼ିଲା ପରେ ବାଟରେ କେଉଁଠି ପଥର ବି ଥିବ, ଝୁଣ୍ଟିକି ପଡ଼ିକିରି କ୍ଷୟକ୍ଷତି ବି ଘଟିବ। ତେଣୁକରି ସବୁ କାମରେ ଆପଣଙ୍କ ଧୈର୍ଯ୍ୟ, ମନକୁ ସ୍ଥିର ଏସବୁ ରଖିଲେ ଆପଣ ନିଶ୍ଚିତ ଭାବରେ ପ୍ରତ୍ୟେକ କାର୍ଯ୍ୟରେ ବିଜୟୀ ହୁଅନ୍ତି, ଏ କାର୍ଯ୍ୟରେ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା କିଛିଟା ପରାମର୍ଶ ଏବଂ ପ୍ରାଣୀଜ ଔଷଧ ସମ୍ପର୍କରେ କିଭଳି ଆପଣ ଏ ସମସ୍ୟାରୁ ମୁକ୍ତି ପାଇପାରିବେ। ଯଦି ଭିଡ଼ିଓର ବାର୍ତ୍ତା ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ନିଜର ସାଙ୍ଗସାଥି ମହଲରେ ଭିଡ଼ିଓକୁ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମାଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।